ରାଜକୁମାରୀ
ନାଇଁ ସେନାପତି, ନାଇଁ। ମୁଁ ମରିଯିବି ପଛକେ କେବେ ହେଲେ ସ୍ୱୀକାର କରିପାରିବିନି। ହଁ, ମୁଁ ମରିଯିବି ପଛକେ କେବେ ହେଲେ ସ୍ୱୀକାର କରିବିନି।
ସେଦିନର କଥା ମନେ ଅଛି ନା? ତୁ କହିଥିଲୁ ନା, ଏଇ ଦେବ ଚାଲି ଯାଉଛି, ହେଲେ ପୁଣି ଆସିବି, ସେଇଦିନ ଆସିବି ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଓଢ଼ଣୀ, ତମ ମଥାରେ ଥିବ ନାଲି ସିନ୍ଦୁର। ଆଉ ଏଇଦିନ, ଠିକ ଏଇଦିନ ତମ ମୁଣ୍ଡରେ ଦେବି ନାଲି ଓଢ଼ଣୀ, ତମ ମଥାରେ ଦେବି ନାଲି ସିନ୍ଦୁର। ଆଉ ଏ ନାଗେଶ୍ୱର ସେନାପତିଟା ନେଇ ଚାଲିଯିବ ତା ଲକ୍ଷ୍ୟ ସ୍ଥଳକୁ।
ସେନାପତି, ମୁଁ ପୁରା ତମ ଆଖି ସାମ୍ନାରେ ଛୋଟରୁ ବଡ ହେଇଛି।
ବାସ୍।
କଣ ମୋ ପ୍ରତି ତମର ଟିକିଏ ଦୟା ଆସୁନି?
ଅଛି ଲୋ, ଅଛି। କଣ ଏତିକି ନା ଆହୁରି କିଛି?
ମତେ ଛାଡ଼ି ଦିଅ ସେନାପତି, ମତେ ଛାଡ଼ି ଦିଅ।
ତମର ବି ମନେ ରଖିବା ଉଚିତ ରାଜକୁମାରୀ ମଣିକର୍ଣ୍ଣିକା, ତମେ ଯେବେଠାରୁ ଯୁବା ହେଇକି ଏଇ ରାଜମାସରେ ଘୁରି ବୁଲିବା ଆରମ୍ଭ କରିଦେଲା, ସେଇଦିନଠୁ ଏ ନାଗେଶ୍ୱର ନାଗୁଆ ସେନାପତି ତମ ପ୍ରେମରେ ପାଗଳ ହେଇଗଲା।
କିଏ କହୁଛି ରକ୍ଷା କର, ହେ ଲକ୍ଷ୍ମୀନାରାୟଣ, ରକ୍ଷା କର ପ୍ରଭୁ। କିଏ କହୁଛି ରକ୍ଷା କର।
ଏଇଟା ହେଉଛି ଏକ ନିଘଞ୍ଚ ଜଙ୍ଗଲ, ଆଉ ଏ ନିଘଞ୍ଚ ଜଙ୍ଗଲ ଭିତରେ ତମେ ଆଉ ମୁଁ, ଆମ ଦୁହିଁଙ୍କ ବ୍ୟତୀତ ଏଠି ଅନ୍ୟ କେହି ନାହାନ୍ତି। ତମେ ଜୋରରେ ଚିତ୍କାର କଲେ ମଧ୍ୟ ତମ ଡାକଟା କାହାରିକୁ ଶୁଣାଯିବ ନାହିଁ।
ଆରେ ଏ ସଖୀ, ହେ ଲକ୍ଷ୍ମୀନାରାୟଣ, ରକ୍ଷା କର ପ୍ରଭୁ।
ଆସ।
ମୋ ଡାକ କେହି ନ ଶୁଣିଲେ ନାହିଁ।
ଆସ ରାଜକୁମାରୀ ମଣିକର୍ଣ୍ଣିକା।
ସେଇ ଲକ୍ଷ୍ମୀନାରାୟଣ ନିଶ୍ଚୟ ଶୁଣିବି। କିଏ କହୁଛି ରକ୍ଷା କର। ଆରେ ସଖୀ, ସଖୀ ବର୍ଷା, ଆରେ
ବାସ୍! ଏ କଣ ଦେଖୁଛି ମୁଁ? ନାଇଁ ନାଇଁ, ଏ କଣ ଦେଖୁଛି? ରାଜକୁମାରୀ ମଣିକର୍ଣ୍ଣିକା ଚିତ୍କାର କରିବା ମାତ୍ରେ ଏ ଦିଟା ସହଚରୀ ଏଠି ଆସି ଦଣ୍ଡାୟମାନ ହେଇଗଲେ। ହେଲେ ଏ ରାଜକୁମାରୀ ମଣିକର୍ଣ୍ଣିକା,
ସେନାପତି,
ତମରି ଅବଳା ଦୁର୍ବଳା ସହଚରୀ ବୃନ୍ଦ କଣ ଏଟାକେ ସେନାକୁଆ ସେନାପତି ଠାରୁ ତମକୁ ରକ୍ଷା କରି ନେଇଯିବ?
ହଁ, ରକ୍ଷା କରି ନେଇ।
ନାଇଁ ନାଇଁ ରାଜକୁମାରୀ ମଣିକର୍ଣ୍ଣିକା, ନାଇଁ ନାଇଁ ନାଇଁ। ଯଦି ତମେ ଏହା ଭାବୁଥାଅ, ମୁଁ ତ କହିବି ତମେ ଗୋଟାଏ ଶୁଦ୍ଧ ବୋକିଟାଏ।
ସେନାପତି, ତମେ କଣ ଭୁଲି ଯାଉଛ?
କଣ ରାଜକୁମାରୀ?
ଏଇ ନାରୀ ପାଇଁ କେତେ ଯେ ଇତିହାସ ରଚନା ହେଇଛି।
ବାସ୍ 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 ବାସ୍।
ଏଇ ନାରୀ ପାଇଁ ରାମାୟଣ, ଏଇ ନାରୀ ପାଇଁ ମହାଭାରତ।
ମୁଁ ଜାଣିଛି ରାଜକୁମାରୀ ମଣିକର୍ଣ୍ଣିକା, ଏନାକେ ସେନାକୁଆ ସେନାପତି ତାହା ବାସ୍ ଭଲ ଭାବରେ ଜାଣିଛି।
ଗୋଟାଏ ସାମାନ୍ୟ ମାଇକିନିଆ ଶାଳୀଟା ଆଜି ମତେ ପୁରାଣର ଗନ୍ତାଘର ଖୋଲିଦେଲା। ହେଲେ ମନେ ରଖ ରାଜକୁମାରୀ, ଏ ନାଗେଶ ନାଗୁଆ ସେନାପତି ମଧ୍ୟ ତମକୁ ସେଇ ପୁରାଣର କିଛି ପୃଷ୍ଠା ଓଲଟାଇ ଦବ। କୋଉଠୁ ଆରମ୍ଭ କରିବି? ସତ୍ୟ, ତ୍ରେତୟା ନା ଦ୍ୱାପର? ତଥାପି ନାଗେଶ ନାଗୁଆ ସେନାପତିକୁ କିଛିଟା ତ କହିବାକୁ ହବ ନା। ତ୍ରେତୟା ଯୁଗରେ ସୀତା ହରଣ, ରାବଣର ଏ ମୋ ଧନଟା ସବୁ ଜାଣିଛି ଲୋ, ସବୁ ଜାଣିଛି।
ମରଣ।
ଆଉ ଦ୍ୱାପର ଯୁଗରେ ସ୍ୱୟଂ ଯାଜ୍ଞସେନୀଙ୍କ ପାଇଁ ଶକୁନି ବଂଶ ମରୀଚିକାରେ ପାଲଟି ଯାଇଥିଲା।
ଆଉ ତୋର ମଧ୍ୟ ସେଇ ଅବସ୍ଥା ନିଶ୍ଚୟ ହବ।
ଆରେ ଆଜି ଏଇଠି ରାଜକୁମାରୀ ମଣିକନ୍ୟକାକୁ ମୁଁ ବଳାତ୍କାର କରିବି, ବଳାତ୍କାର।
ନାଇଁ।
ମୁଁ ବି ଦେଖିବି କୋଉ ବୀର ପୁରୁଷ ଆସି ରାଜକୁମାରୀ ମଣିକନ୍ୟକାକୁ ମୋଠୁ ଅଲଗା କରି ନବ।
ନାଇଁ, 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 ଚାଲ ଯା ଏଠୁ, ଚାଲ ଯା।
ଆବେ କାଲୁ ସାଲୁ।
ଗୁରୁ।
ଆବେ।
ହଁ ଗୁରୁ।
ତମେ ମାନେ ବେଶ ଭଲ ଭାବରେ ଜାଣିଛ।
ହଁ ଗୁରୁ।
ରାଜକୁମାରୀ ମଣିକନ୍ୟକାକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବି ନାହିଁ।
ହଁ ଗୁରୁ।
ହେଲେ କଣ କରିବି? ରାଜକୁମାରୀ ମଣିକନ୍ୟକାକୁ ଏତେ ବୁଝାଇଲା ସତ୍ତ୍ୱେ ମଧ୍ୟ ସେ ମୋ କଥାଟାକୁ ବୁଝୁନାହାନ୍ତି।
ବୁଝୁନାହାନ୍ତି।
ତଥାପି ତମ ଦୁହିଁଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। ଯେମିତି ହଉନା କାହିଁକି, ଯେମିତି ହଉନା କାହିଁକି, ରାଜକୁମାରୀ ମଣିକନ୍ୟକାକୁ ବୁଝାଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ବାସ୍! କାନ ଖୋଲି ଶୁଣ, ରାଜକୁମାରୀ ମଣିକନ୍ୟକାଟା ହଉଛି ମୋର ପ୍ରଥମ ଟାର୍ଗେଟ। ରାଜକୁମାରୀ ମଣିକନ୍ୟକାକୁ ମୁଁ ଯଦି ପାଇ ନ ପାରିଲି, କାହାର ହବାକୁ ଦବିନି ବେ, କାହାର ହବାକୁ ଦବିନି। ବାସ୍! ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉନା କାହିଁକି, ରାଜକୁମାରୀ ମଣିକନ୍ୟକାଟା ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଆସୁଛି ବେ, ଆସୁଛି, ଆସୁଛି ଲୋ ରାଜକୁମାରୀ ମଣିକନ୍ୟକା ଆସୁଛି।